ସୁନ୍ଦର ଭାବରେ ଭଜନଟି ଗାଇଛୁ। ବାବୁମାନେ ଖୁସି ହୋଇ ତତେ କେତେ ଟଙ୍କା ଦେଇଛନ୍ତି, ସେ ପଇସା ସବୁ ତ ମୁଣିରେ ଧର, କିଏ ନେଇଯିବ ଜାଗ୍ରତ ରଖେ। ଏ ସାଇଡରେ
ଯା। ବାୟା।
ମୁଁ ଆଉ
ତୁ ଟିକେ ଚୁପ୍ ହେଇକିରି ବସେ। ତୋର ଯେତେବେଳେ ପଦ ପଡ଼ିବ ତୁ ଉଠିବୁ।
ମୁଁ ଛେଡ଼ ବହି, ମୁଁ ଛେଡ଼ ବହି, ମୁଁ ଛେଡ଼ ପାଇଲେ ଡରିବି। ମୋ ବୋଉ କହୁଛି, ପୁଅରେ କୋଉ ଗାଁକୁ ଗଲେ ଥରେ ବୋଉରୁ ଡରିବୁ, ମାଇକିନା ପାଖରେ ନାକୁରି ପଇଲା ଡରିବୁ।
ପରଶୁ ଭାଇ।
ସୂତ୍ର ଜାଣିଛି ଆଉ। ଏ ମଣିମା ଗେଲାକ୍ଷ, ବର୍ତ୍ତମାନ ତୁମର ନାମକରଣ କହିବ ନା ଦେବୀଙ୍କ ଆଗରେ ତମକୁ ବଳିଦାନ ଦିଆଯିବ ମା? ପଟିହାର ନାହିଁ କି ଗନ୍ଥାହାର ନାହିଁ ଲୋ। ଦେଖିଲ, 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 ରାଣ୍ଡି ସେଇଟା କଲା, ଭଲ ଲୋକର ମହତ ନେଲା।
ରାଣୀ ସେ ଘଇତା ଗଲା, ଭଲ ଲୋକର ମହତ୍ଵ ଦେଲା। ସେତେବେଳେ କହିଥିଲେ ଆମର କେତେବେଳେ ଯା
ନା ନା, ଆଗରୁ କହିଥିଲେ ଦଶା ଭୋଗିଥାନ୍ତ। ନା ନା, ଆଗରୁ କହିଥିଲେ ଦଶା ଭୋଗିଥାନ୍ତ।
ଜଲ୍ଦି କରିବେ, ଜଲ୍ଦି କରି।
କାହିଁ ଆସ। ଖଣ୍ଡ ହବରେ।
ହଉ ରେ ବାବୁ, ସେଇଟା ହେଲେ ଏତେ ଭଲରେ ଆଉ ସେଇ ହେଲେ ଏତେ ଭଲରେ।
ଇଆଡ଼େ ଆସ, ଇଆଡ଼େ ଆସ, ମୁଣ୍ଡରେ ଓଢ଼ଣା ଦିଅ। ଦେବୀ ଗୋଟେ ଡାଙ୍ଗକୁ କାଢ, ପାଣି ଆଙ୍ଗୁଠିଟା ମୋ ହାତରେ ପକ, ଚାଉଳ ଆଙ୍ଗୁଳା ଧର, ତାପରେ ଗୁଆଟା ରଖ।
ଏ ମାମୁ, ଗୁଆ କିସ କରିବ ରେ?
ଅର୍ଜୁନଙ୍କର ବୋଉ ଜାକିକି ରହିବ।
ହଁ, ତା ମନ ଗୋଟେ ଏଇଟା କଥା କହିଦଉଛି ରେ।
ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର କବି ସୂର୍ଯ୍ୟ ବଳଦେବ ରଥ ଗୋଟି ପଦ। ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ ଗୋଟି ପଦ ଆମର ଗ ଚମ୍ପୁରେ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗଲାଣି ତ କାହିଁ ଆସ, ଚାଉଳ ଆଙ୍ଗୁଳ ଉପରେ ଗୁଆଟା ପୋତ। ଏ ମଣିମା, ଏଥର ତମର ନାମ ଗ୍ରାମ ଏବଂ ପରିଚୟ ମତେ କହିଦେବ ମା।
ଏବେ ନାମ ଗ୍ରାମ ନ କହିଲେ ତୁ ତାର ରାତିରୁ କି?
ଏଇ ତମର ନାମ ଗ୍ରାମ ଏବଂ ପରିଚୟଟା ଆପଣଙ୍କର କହିଦିଅନ୍ତୁ ମା। ଆଚ୍ଛା ଆଚ୍ଛା। ଉତ୍ସବେ ବିଷମେଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାରେଶ। ୟାର ଅର୍ଥଟା କହିଲ ମା। ବନ୍ଧୁ ବଳି କରି ଯାହାକୁ କହି ସେ ଯେ ସମୟ କାଳେ ଆସଇ। ସଖା ହୋଇଥାଏ ବିପତ୍ତି ଭାବେ, ବେଶ ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ଯେବେ। ଶତ୍ରୁଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ। ମଣିମା।
ତୋର ସେ ବନ୍ଧୁ ନା ତୋର ସେ ଗୁରୁ ଚलो। ହଁ, ତମେ ହେ କହିବି ନାହିଁ।
ଅର୍ଜୁନ ବୀର ତମର ବନ୍ଧୁ। କେମିତି ବନ୍ଧୁ ମା? ଆକାଶର କୟାକୁ ଚିଲିକାର ମାଛ ଯେମିତିକା ବନ୍ଧୁ, ଅର୍ଜୁନଙ୍କର ତମର ସେମିତି ବନ୍ଧୁ। ବାୟା, ତୋ ପାଇଁ ଗୋଟେ ପ୍ରଶ୍ନ ଆସିଲା। ଆକାଶର କୟାକୁ ଚିଲିକାର ମାଛ ହଉଛି ବନ୍ଧୁ।
ଆଚ୍ଛା।
ଆକାଶର କୟା ରହିଲା କୋଉଠି, ଚିଲିକାର ମାଛ ରହିଲା କୋଉ ଜାଗାରେ?
ହଁ ହଁ
ଏ ଦୁହିଁଙ୍କର ଭେଟରେ କୋଉଠି? ତୁ ଯଦି କହିବୁ, ବୁଝିଲୁ, ତୋତେ 50 ଟଙ୍କା ଦେବି।
ଦବୁ ନା?
50 ଟଙ୍କା ଦେବି। ସତ କଥା କହୁଛି, ତୋର ଦେହ ଛୁଇଁକିରି କହୁଛି।
ତୁ ସବୁ ସବୁ ଦେହ ଛୁଇଁ ଦଉଛେ, କିଏ ମରିଗଲେ ହାଣ୍ଡି ଫୁଡ଼ି ଯାଉଛି ନା କିସ କରୁନୁ?
ଆରେ ଦେବି ତ, ତୋର ଦେହ ଛୁଇଁକିରି କହୁଛି, ତୋର ମାନିଲା।
ମୋ ତ ଦେହ ଛୁଇଁଛି ବସ ଆଉ।
ଏ ତୁ ଯଦି କହିବୁ ତାହେଲେ 50 ଟଙ୍କା ତୋତେ ମୁଁ ପୁରସ୍କୃତ କରିବି। ନେ, ତୁ ନେ ବା, ତୁ ନେଲେ କଣ ମୋର ପାଣିରେ ପଡିଯାଉଛି? କେତେ ଆଡେ କେତେ ଟଙ୍କା ଯାଉଛି ଆଉ।
ହଁ, ଖର୍ଚ୍ଚ କରୁଛୁ, ମୁଁ ଜାଣିନି କି ତୁ ଖର୍ଚ୍ଚ କରୁଛୁ ବୋଲି।
ଆକାଶର କହିବୁ ଚିଲିକାର ମାଛ ହଉଛି ବନ୍ଧୁ।
ଖର୍ଚ୍ଚ କରୁଛୁ, ଖୁଆଉଛୁ, ସବୁ କରୁଛୁ, ମାତ୍ର ଘରୁ ଗଲେ ହଗିଲେ ପଛକୁ ଅନଉଛୁ।
ଆକାଶର କହିବୁ ଚିଲିକାର ମାଛ ହଉଛି ବନ୍ଧୁ। ଆକାଶର କନ୍ୟା ରହିଲା କୋଉଠି, ଚିଲିକାର ମାଛ ରହିଲା କୋଉ ଜାଗାରେ, ଏ ଦୁହିଁଙ୍କର ଭେଟରେ କୋଉଠି?
ଆଚ୍ଛା ଆଚ୍ଛା।
କହିବୁ 50 ଟଙ୍କା ତୋ ପାଇଁ।
ଆଚ୍ଛା ମାମୁଁ।
ଦେବି ତ ଆମର ଆଜ୍ଞାଙ୍କୁ ମାଗିକି ଦେବି ତୋତେ, ସତ କଥା କହୁଛି ଆଉ। ଆରେ ବାପା ତ ସବୁ ଛାଡିକିରି ପଳେଇଲେ, କମ ଅଛି କି ବାପାଙ୍କର ସମ୍ପତ୍ତି? କମ ନାହିଁ ରେ ପୁଅ।
ହଁ ହଁ।
ଏ ଗାଁଟା ଜାଗାର ଯେତିକି ସମ୍ପତ୍ତି, ବାପାଙ୍କର ସେତିକି ସମ୍ପତ୍ତି ରଖିଛନ୍ତି ନା ନାଇଁ? ଏ ଗାଁଟା ଜାଗାରେ ଯେତିକି ସମ୍ପତ୍ତି ଅଛି, ବାପାଙ୍କର ସମ୍ପତ୍ତି ସେତିକି ଦେ ପୁଅ। ଅର୍ଜନ କରିକି ତ ତାଙ୍କର ଯୋଉ ଗୋଟିଏ ପୁଅ ଯଖ ଦେଇ ଦେଇଛନ୍ତି ଗଲା ଆଉ ତ୍ରିନାଥ, ବୁଝିଲେ କି? ଗୋଟିଏ ପୁଅ, ବାପାଙ୍କର ମଧ୍ୟ ଗୋଟିଏ ଏକା ପୁଅ, ରଖ ଦେଇକି ପଳେଇ ଯାଇଛନ୍ତି। କେମିତି ଜାଗା ତ ରଖିବେ ସମ୍ପତ୍ତି ଜଣା ପଡିଯିବ ଆଉ।
ହେଲେ ମାମୁଁ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
କଣଟା?
ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ଆରେ ତୁ କି ମତେ ପ୍ରଶ୍ନ ପଚାରିବୁ? ତୁ ବାଇଆକୁ ନାହିଁ କି ଟାୟାକୁ ନାହିଁ, ତୁ କି ମତେ ପ୍ରଶ୍ନ ପଚାରିବୁ? ତୋର ପ୍ରଶ୍ନର ଉତ୍ତର ମୁଁ ଦେବି।
ମୋ ବାୟାକୁ ନେଇ ଟାୟାକୁ ନେଇ बाप का बेटा में तो सिपाही का घोड़ा नहीं तो थोड़ा थोड़ा बाप सिंह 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 what God's father big no.
ହେଲେ
ମୁଁ ଯୋଉ ପ୍ରଶ୍ନ ପଚାରିବି, ପେଣ୍ଟରେ ମୁତି ପାରିବ, ବୁଝିଲୁ?
ବାह, ତୁ ଯୋଉ ପ୍ରଶ୍ନ ପଚାରିବୁ ପେଣ୍ଟରେ ମୁତି ପାରିବିନି?
ପେଣ୍ଟରେ ମୁତି ପାରିବ କି?
ପଚାରେ।
ପଚାରିବି।
ପଚାରେ।
ଟିକେ ଗାଡ଼ି ସ୍ୱରରେ ପଚାରିବି।
ହଉ, ଡାହାଣୀରେ ପଚାରେ, ନହେଲେ ପାଲା ସ୍ୱରରେ ପଚାରେ, ନହେଲେ ଦାସଗାଡ଼ିରେ ପଚାରେ।
ହଁ, ଆଗରେ ଆଗରେ ଶୁଣ।
ହଁ, କାହିଁ ଦଉଛ ଯଦି ମନ୍ତ୍ରରେ ତମ ଦିଅ କାହିଁ ଦଉଛ ଏଇଗୁଡ଼ା? ରୁହ, କୁହ। ଗାହାଣୀ ସ୍ୱରରେ କହିବ?
ଗାହାଣୀ ସ୍ୱରରେ।
କାହିଁ ଯଦି ମାଙ୍କର ବନ୍ଦନା ଗୋଟେ ଗାଇବି।
ହଉ ହଉ।
ମାଙ୍କର, କାହିଁକିନା ମା ଠାରୁ ଏ ସଂସାର ତିଆରି ହେଇଛି। ମାଙ୍କର ସର୍ବପ୍ରଥମ ଗୋଟିଏ ଜଣାଣ କରିବୁ, ଯେ କି ବର୍ତ୍ତମାନ ଯେ କି ଆମର ଓଷା ସ୍ୱର ଦେବେ। ହଉ, ଜଣାଣ କଲୁ।
କନକ କରୁଣା କନକ ଦୁର୍ଗା ତୁହିଲା, କନକ ଦୁର୍ଗା ତୁହି କରୁଛି ବନ୍ଦନା ତବ ଚରଣେ ମୁହି। କର ତୁହି କ୍ଷମା ଦଶରଥ, କରିବୁ କରୁଣା ମାଗିଛି ତମ ଭାର। କଣ୍ଠେ ମୋର ବିଜେ କର କନକ ଦୁର୍ଗା, ମାରେ କଣ୍ଠେ ମୋର ବିଜେ କର।
ଦେବ କହିନ। ଗୋଟିଏ ନାରୀର ଚାରୋଟି ପତି, ଗୋଟିଏ ନାରୀର ଚାରୋଟି ପତି, ସେ ନାରୀ ହେଲା ତହୁ ଗର୍ଭବତୀ। ଗୋଟିଏ ନାରୀର ଚାରୋଟି ପତି, ଗୋଟିଏ ନାରୀର ଚାରୋଟି ପତି, ସେ ନାରୀ ହେଲା ତହୁ ଗର୍ଭବତୀ। ଚୁମ୍ବନ ଦେଲେ ମାମୁଁ ରକ୍ତ ବହୁଛି, ଚୁମ୍ବନ ଦେଲେ ମାମୁଁ ରକ୍ତ ବହୁଛି। ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ। ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ମୁଁ ନାଚୁଥିବି ଦେଇ ଦେଇ ସାଗର ଭାଇ।
ମୁଁ ନାଚୁଥିବି ଦେଇ ଦେଇ। କାୟା, କଣ କହିଲୁ?
ଓ, ଗୋଟିଏ ନାରୀର ଚାରୋଟି ପତି,
ଗୋଟିଏ ନାରୀର ଚାରିଟା ପତି,
ସେ ନାରୀ ହେଲା ଗର୍ଭବତୀ।
ସେ ନାରୀ ହେଲା ପୁଣି ଗର୍ଭବତୀ।
ଗର୍ଭବତୀ, ଚୁମ୍ବନ ଦେଲେ ରକ୍ତ ବହୁଛି।
ଚୁମ୍ବନ ଦେଲେ ରକ୍ତ ବହୁଛି।
ରକ୍ତ ବହୁଛି କଣ ଦେଖିବି?
ଏଇଟା କି ପୁରାଣରୁ କହିଲୁ?
କି?
ନା ଭାରତ ନା ଭାଗବତ ନା ହରିବଂଶ ନା ଅଷ୍ଟାଦଶ ପୁରାଣ, ଏଇଟା କୋଉଥିରୁ ମତେ କହିଲୁ?
ପୁରାଣ କହିଦେବି।
ଏଇଟା କୋଉଥିରୁ କହ?
ତାହେଲେ ପୁରାଣ କହିଦେବି, କାହିଁକି କହିଦେବି?
ଆରେ କୋଉ ପୁରାଣ କହିଲି କହ?
ପ୍ରଶ୍ନ ପଚାରି ତ ମତେ କହିବ, କୋଉ ପୁରାଣ କେମିତି କହିଦେବୁ?
ହଉ ଦେଖିବା, ମୁଁ ଭାରତରୁ କହିବି। ସେ କୋଉ ପୁରାଣରୁ ପଚାରୁଛି ପଚାରୁ। ବର୍ତ୍ତମାନ ଭାରତଟା ଚାଲିଛି, ମୁଁ ଭାରତରୁ ଏକା କହିବି, ଲକ୍ଷ୍ୟ କରନ୍ତୁ। ମୁଁ ସର୍ବପ୍ରଥମେ ଯୋଉ ବାପା ଆଜି, ଯୋଉ ତ୍ରିନାଥ ବାପା ଆଜି ଯୋଉ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏଇ ଯୋଉ ମହାଭାରତ ବା ଭାରତ ଲୀଳା ଆମେ ମଞ୍ଚସ୍ଥ କରୁଛୁ। ଆଜି ଆପଣମାନେ ଲକ୍ଷ୍ୟ କରନ୍ତୁ, ହେଉଛି ପବିତ୍ର ଦିନ, ପବିତ୍ର ମାଟି। ଆଜି ମହାପ୍ରଭୁଙ୍କର ଘୋଷ ଯାତ୍ରା ଚାଲିଛି, ଜଗନ୍ନାଥ ମହାପ୍ରଭୁଙ୍କର। ଆଜି ତ୍ରିନାଥ ବାବୁ ସେଇ ରଥରେ ଚାଲି ଯାଇଛନ୍ତି। ତେଣୁକରି ସର୍ବପ୍ରଥମେ ମୁଁ ସେଇ ଠାକୁରଙ୍କୁ ଯୋଡ଼ି ପଦ ବନ୍ଦନା କରିବି, ତାପରେ ବିଷୟଟା କହିବି। ଆରି ଜୟ ଜଗନ୍ନାଥ ହେ, ଏ ଜଗତର ନାଥ, ଆରି ଯୋଗୀ ଜନ ଯାର ହେ ନ ପାରନ୍ତି ଆଦି ଅନ୍ତ। ଆହୁରି ଜୟ ଜଗନ୍ନାଥ ହେ ଜଗତର ନାଥ, ଜଗତର ନାଥ, ଜଗତର ନାଥ, ଯୋଗୀ ଜନ ଯାର ନ ପାରନ୍ତି ଆଦି ଅନ୍ତ। ଜଗିବି କିସ ମୁହିଁ ଯୋଗିଣୁ ହୋଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ, ଚାରି ନାମ ଗୋଟି ଦେବ କହି ଜପିବି ମୁହିଁ, ଚାରି ନାମ ଗୋଟି ଦେବ କହି। ଆଲୋଚନା କର ମୋର ସାଙ୍ଗର ଭାଇ, ଆଲୋଚନା କରନ୍ତୁ ହେ ସାଙ୍ଗର ଭାଇ, ଏହି ପ୍ରଶ୍ନର ଉତ୍ତର ଆଜ ଦେବି ବତାଇ, ଏହି ପ୍ରଶ୍ନର ଉତ୍ତର ମୁଁ ଦେବି ବତାଇ।
ଆଚ୍ଛା।
ଦେଖ, ଗୋଟିଏ ନାରୀର ବାପ ଚାରୋଟି ପତି, ନାରୀ ଗୋଟିଏ ନାରୀର ବାପ ଚାରୋଟି ପତି, ସେ ନାରୀ ହେଲା ତହୁଁ ଗର୍ଭବତୀ, ସେ ନାରୀ ହେଲା ତହୁଁ ଗର୍ଭବତୀ।
ଆଚ୍ଛା।
ଚୁମ୍ବନ ଦେଲେ ବାପର ଭୁଜି, ଚୁମ୍ବନ ଦେଲେ ବାପର ଭୁଜି। ଆଜ୍ଞା, ମହାଭାରତରୁ କିଛି ମୁଁ ଦେବି କହିଣ। ଦେଖ, ମହାଭାରତରୁ ତୋତେ ବାପ ଦେବି କହିଣ। ଶୁଣୁଥିବେ ବସି ଏବେ ମୋର ପଣ୍ଡିତ, ଶୁଣୁଥିବେ ବସି ଏବେ ମୋର ପଣ୍ଡିତ। ଆହୁରି ଏକ ନାରୀ ହେ କୁନ୍ତୀ ଦେବୀ ଅଟନ୍ତି।
ଆଚ୍ଛା।
ଦେଖ, ଏକ ନାରୀ ହେ କୁନ୍ତୀ ଦେବୀ ଅଟନ୍ତି।
ଦୁର୍ବାସା ମହାମୁନିକୁ କୁନ୍ତି ସେବା ଯେ କରିଛନ୍ତି। ଦୁର୍ବାସା ମହାମୁନି ତହୁଁ ଆସିଲେ, କୁନ୍ତ ଭୋଜ ରାଜ୍ୟରେ ପ୍ରବେଶ ହେଲେ। କୁନ୍ତ ଭୋଜ ରାଜ୍ୟରେ ପ୍ରବେଶ ହୋଇଲ, ବହୁତ ପ୍ରକାର ସେବା କରିଥିଲେ ଓହ। ଯେତେବେଳେ ଚତୁର୍ମାସ୍ୟାରେ ଗଲା ଦେବୀଟି, ଚତୁର୍ମାସ୍ୟା ଆହୁରି ଗଲା ଦେବୀଟି, ଦୁର୍ବାସା ମହାମୁନି ହେ ଆଶ୍ରମକୁ ଚାଲନ୍ତି। ଯେତେବେଳେ ଋଷି ଆଶ୍ରମକୁ ହେ ଗଲେ, କୁନ୍ତି ତାଙ୍କ ପଛରେ ପଛରେ ହେ ଗୋଡ଼ାଇ ଗଲେ। ସେତେବେଳେ ଋଷି ହେ ମନେ ଭାବନା କରିଣ, କୁନ୍ତି ଦେବୀ ମୋତେ ହେ ସେବା କରିଲେ ଜାଣ। ତେଣୁ ଋଷି ମନ ମଧ୍ୟରେ ହେ ବିଚାର କଲେ, ଏକ ଜପାମାଳା କୁନ୍ତିକୁ ଦେଇଥିଲେ। କହିଲେ, କୁନ୍ତି, ଦେଖ, ମୋ ପାଖରେ କିଛି ନାହିଁ। ଏ ଜପାମାଳାଟା ଅଛି, ଏ ଜପାମାଳାରେ ଧରିକିରି ଯିବ, ତୁମେ ଯାହା ଇଚ୍ଛା କରିବ ତାହା ତମେ ପାଇପାରିବ। ଆରେ ଏପରି କୁନ୍ତି ହେ ଜପାମାଳା ଧରିଣ, ଆବି ଦିନକର ଘଟଣା ବାପ ଦେବୀ କହିଣ। ଦିନେ କୁନ୍ତି ଦେବୀ ବାପ ମନେ ଆବି ଚିନ୍ତା କରିଲେ, ଜପାମାଳାଟି ଧରି ହେ ସୂର୍ଯ୍ୟଙ୍କୁ ସ୍ମରଣ କରିଥିଲେ। ଆଜ୍ଞା, କୁନ୍ତି ଦେବୀ ଯେତେବେଳେ ସ୍ମରଣ କରନ୍ତି, ସୂର୍ଯ୍ୟଙ୍କୁ କୁନ୍ତି ସ୍ମରଣ କରନ୍ତି, ସୂର୍ଯ୍ୟ ଦେବତା ଦେଖ ହେ ଆବିର୍ଭାବ ହୁଅନ୍ତି। ସୂର୍ଯ୍ୟ ଦେବତା ଆବିର୍ଭାବ ହୋଇଲେ, ସୂର୍ଯ୍ୟ ଦେବତା ଆବିର୍ଭାବ ହୋଇଲେ, କୁନ୍ତିର କାନ ବାଟେ ବ୍ରହ୍ମକୁ ଦେଲେ। ଯେତେବେଳେ କୁନ୍ତିର କାନ ଦ୍ୱାର ଦେଶରେ ବ୍ରହ୍ମ ଦେଇଣ, ଏକ ଗୋଟି ପୁତ୍ର କୁନ୍ତି କରିଥିଲା ଜନମ। କର୍ଣ୍ଣବରୀ ହେ ଦେଖ ତାହାଙ୍କ ନାମ, ଏପରି ପୁଅଟିରେ ବାପ ହେଲା ଜନମ। ଉପଯୁକ୍ତ ବୟସ ତହୁଁ ହୋଇଲା, ଉପଯୁକ୍ତ ବୟସ କୁନ୍ତିଙ୍କର ତହୁଁ ହୋଇଲା। ପଣ୍ଡୁ ରାଜାଙ୍କୁ ବାପ ବିବାହ କରିଥିଲା। ଏଣୁ ପଣ୍ଡୁଙ୍କୁ ଯେତେବେଳେ କୁନ୍ତି ବିବାହ କରିଣ, ଦିନେ ହେଲେ କୁନ୍ତି ସହିତେ ପଣ୍ଡୁ ରାଜା ହେ ସହବାସ ବାପ ନ କରିଲେ ରାମ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ପଣ୍ଡୁ କୁନ୍ତିକୁ ବିବାହ କଲେ ସତ, କିନ୍ତୁ ତାଙ୍କର ସହିତ ସହବାସ କରିନାହାନ୍ତି।
ଆଚ୍ଛା। କିଏ, ପଣ୍ଡୁ?
କାହିଁକି ନା ଅଗ୍ନିକା ମହର୍ଷି ପଣ୍ଡୁକୁ ଅଭିଶାପ ଦେଇଥିଲେ।
ଆଚ୍ଛା। କଣ ବୋଲି?
କାହିଁକି ଦେଇଥିଲେ?
କାହିଁକି?
ନା, ପଣ୍ଡୁ ରାଜା ଯେତେବେଳେ ମୃଗୟା କରିବା ପାଇଁ ଯାଇଥିଲେ,
ଆଚ୍ଛା।
ଅଗ୍ନିକା ମହର୍ଷି ମୃଗୁଣୀ ସହିତ ରମଣ କରିବା ସମୟରେ ଏ ପଣ୍ଡୁ ମହାରାଜା ଯେତେବେଳେ ଶରଟାକୁ ଛାଡ଼ି ଦେଇଛନ୍ତି, ସେହି ସମୟରେ ଅଗ୍ନିକା ମହର୍ଷିଙ୍କର ହୃଦୟରେ ସେ ଶର ବାଜିଲା।
ଆଚ୍ଛା।
ରାଗରେ ଅଗ୍ନିକା ମହର୍ଷି ପଣ୍ଡୁଙ୍କୁ ଅଭିଶାପ ଦେଇଥିଲେ। କହିଲେ, ପଣ୍ଡୁ, ମୁଁ କାମ ବାଧା ସହି ନପାରି ଗୋଟିଏ ମୃଗୁଣୀ ସହିତ ରମଣ କରିବା ସମୟରେ ତମେ ଶର ନିକ୍ଷେପ କରିଛ। ତେଣୁ ତମେ ଯେତେବେଳେ ତମର ସ୍ତ୍ରୀ ସହିତ ରମଣ କରିବ, ତମର ମୂର୍ଦ୍ଧନାପାତ ହବ। ତେଣୁ କୁନ୍ତିକି ସିନା ବାପ ପଣ୍ଡୁ ବିବାହ କରିଲେ, କିନ୍ତୁ ତାଙ୍କ ସହିତ ଦିନେ ମଧ୍ୟ ସହବାସ କରିନାହାନ୍ତି।
ମିଛ କଥା କହୁଛି ମାମୁଁ।
କଣ ମିଛ କହିଲି?
ମିଛ କଣ?
କଣ ମିଛ କହିଲି?
ଯଦି କୁନ୍ତିର ପଣ୍ଡୁର ଯଦି ସହବାସ କେବେ କରିନାହାନ୍ତି ବୋଲେ, ଏ ଯୋଉ ଆଗେ ଚାରି ପାଞ୍ଚ ଭାଇ ଜନ୍ମ ହେଲେ, ଆଗେ କଣ ସରଗରୁ ପଡ଼ିଗଲେ ନା ତଳରୁ ଅଣ୍ଡା ଫୁଟିକି ବାହାରି ପଡ଼ିଲେ?
ନା, ଆରେ ବାପ, ଯୋଉ ଦୁର୍ବାସା ମହାମୁନି କୁନ୍ତିଙ୍କୁ ଦେଇଥିଲେ ଏଇ ଯୋଉ ଜପାମାଳା, ଜପାମାଳାଟା ଧରି ଆରେ ଜଣ ଜଣଙ୍କୁ ସ୍ମରଣ କରିଥିଲେ।
ଜପାମାଳା।